ଦୁର୍ଗା, ମାନସିକ ଭାରସାମ୍ୟ ହରାଇଲେଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କେତେବେଳେ ସେ କ'ଣ କହୁଛନ୍ତି, କ'ଣ ତାଙ୍କର ଆଚରଣ ଉଚ୍ଚାରଣ ରହୁଛି, କେତେବେଳେ କାହାକୁ ହାତ ଉଠାଉଛନ୍ତି, କୌଣସି କଥାରେ ତାଙ୍କର ତାଳମେଳ ଖାଉନି ଏବଂ ଯେତେବେଳେ ବି ଯାହା ପାଉଛନ୍ତି କହିଦେଉଛନ୍ତି। ଏବଂ ଗଣମାଧ୍ୟମ, ବିଶେଷ କରି ନନ୍ଦିଘୋଷ ଟିଭିକୁ ଯେଉଁଭଳି ପ୍ରତିକ୍ରିୟା, ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେବେ ନାହିଁ କହିଛନ୍ତି, ଇଏ ଆଚରଣ ଉଚ୍ଚାରଣ ଏଭଳି କାହିଁକି, ଏଭଳି ମାନସିକ କାହିଁକି ତାଙ୍କର ରହିଛି?
ଶକ୍ତି, ଦେଖନ୍ତୁ, କାହିଁକି ସେ କରୁଛନ୍ତି ତାର ଉତ୍ତର ମୋ ପାଖରେ ସମ୍ଭବତଃ ନାହିଁ କହିଲେ ଚଳେ। ମୁଁ କାହିଁକିର ଉତ୍ତର ଦେବାଟା ମୁଁ ଉଚିତ ମନେ କରୁନି, କିନ୍ତୁ ପ୍ରକୃତରେ ଯାହା ଆପଣ କହିଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ମଧ୍ୟ କହିଛନ୍ତି, କେଉଁଠି ନା କେଉଁଠି ସେ ମାନସିକ ସ୍ଥିତି ତାଙ୍କର ବିଗିଡ଼ି ଯାଇଛି। ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ କିଛି ସମୟ ପୂର୍ବରୁ ନିଜର ପ୍ରତିକ୍ରିୟା ମଧ୍ୟ ଆମକୁ ଦେଇକରି କହିଛନ୍ତି, ସିଏ ବାଚସ୍ପତିଙ୍କୁ ଅନୁରୋଧ କରିବେ ଯେ ବିରୋଧୀ ଦଳ ନେତା ଏବଂ ତାଙ୍କର ସଦସ୍ୟମାନେ ଯେଉଁଭଳି ପ୍ରକାରର କଥା କଥାକେ ଉତ୍କ୍ଷିପ୍ତ ହେଉଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଏଇଟା ହୁଏତ ରାଜସ୍ୱ ମନ୍ତ୍ରୀ ତାଙ୍କୁ ଏକ ପ୍ରକାରର ମାନେ ତାତ୍ସଲ୍ୟ କଲା ଭଳି କହିପାରନ୍ତି, ସେଇଟା ସଦସ୍ୟ ସଦସ୍ୟ ଭିତରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶକ୍ତି, ଆଜି ହେଉଛି ଗୋଟିଏ ବଡ଼ ଏଇଥିପାଇଁ ଦିନ, ବଜେଟ୍ ସେସନ୍ ବା ବଜେଟ୍ ଅଧିବେଶନ ଆରମ୍ଭର ଦିନ। ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଆସନ୍ତି, ଇଏ ଗୃହର ପରମ୍ପରା, ରାଜ୍ୟପାଳ ଆସନ୍ତି, ଅଭିଭାଷଣ ପ୍ରଦାନ କରନ୍ତି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିରୋଧୀଙ୍କର ମତ ରଖିବାର, ପ୍ରଭେଦ ରଖିବାର ବା ମତେ ପାର୍ଥକ୍ୟ ହେବାର ଯଥେଷ୍ଟ ଅଧିକାର ସାମ୍ବିଧାନିକର ବିରୋଧୀମାନଙ୍କର ରହିଛି। ଏବଂ ଏଇ ଗୃହକୁ ମଧ୍ୟ ମୁଁ ରିପୋର୍ଟିଂରେ ଆସିଛି, ଏଇ ଗୃହରେ ଦୀର୍ଘ ଦିନରୁ ମୁଁ ରିପୋର୍ଟିଂ କରିଆସୁଛି, ଏଇ ଗୃହର ମାନେ ପ୍ରୋସିଡ଼ିଂକୁ, ଯାହା ବିରୋଧୀ ଦଳ ଆଲୋଚନା ହୁଏ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 3 ଦିନ ଆଲୋଚନା ହୁଏ ଏବଂ 3 ଦିନ ଆଲୋଚନା ଯଦି ଆଜି ବି ଯଦି ଦିବଙ୍ଗତ ନେତା ନବ ଦାସଙ୍କ ସମ୍ମାନାର୍ଥେ ଆଜି ଗୃହ ମୁଲତବୀ ହେଲା ସତ, କିନ୍ତୁ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି ସିଏ ଭୋଟ୍ ଅଫ୍ thanks ବା ମୋସନ ଜରିଆରେ ଗୋଟେ ପ୍ରସ୍ତାବ ଆଣିଥାନ୍ତେ ଏବଂ ସେ ଉପରେ ଆଲୋଚନା ଆରମ୍ଭ ହୋଇଥାନ୍ତା, ଆସନ୍ତାକାଲି ଏବଂ ପରଦିନ ପର୍ଯ୍ୟନ୍ତ ରହିଥାନ୍ତା। 3 ଦିନ ଆଲୋଚନା ହୁଏ ଏଇ ଗୃହରେ। କିନ୍ତୁ ବିରୋଧୀ ଦଳ ନେତାଙ୍କ ଯେଉଁଭଳି ପ୍ରକାର କଂଗ୍ରେସ ଏବଂ ବିଜେପି ବର୍ଜନ କଲେ ରାଜ୍ୟପାଳଙ୍କ ଅଭିଭାଷଣକୁ, କେବଳ କାରଣ ରାଜ୍ୟପାଳଙ୍କ ଅଭିଭାଷଣରେ ହିଁ ଗୋଟିଏ ବର୍ଷର ସରକାରଙ୍କର ଉପଲବ୍ଧି ହିଁ ବର୍ଣ୍ଣନା କରାଯାଇଥାଏ ଏବଂ ଯାହା ସବୁ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ବିଜେପି ଦଳର ସଦସ୍ୟମାନେ ବିରୋଧୀ ଦଳଙ୍କ ନେତୃତ୍ୱରେ ୱେଲ୍ ଭିତରକୁ ଗଲେ ଏବଂ ବର୍ଜନ କରିକିରି ସିଧା ଗୃହ ବାହାରକୁ ଆସିଲେ। ଏବଂ ଗୃହ ବାହାରେ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ମେମ୍ବର୍ସ ଓନ୍ଲି, ଏଇ ଯେଉଁ ନର୍ଥ ଗେଟ୍, ଏଇ ନର୍ଥ ଗେଟ୍ର ସାମ୍ନାରେ ଏମାନେ ଧାରଣାରେ ବସିଲେ। ତ ସେମାନଙ୍କର ବସିବାର ଅଧିକାର ଅଛି। ବିରୋଧୀ ଦଳ ସେମାନେ ପ୍ଲାକାର୍ଡ ପ୍ରଦର୍ଶନ କଲେ, ନବ ଦାସଙ୍କର ହତ୍ୟା, ନବ ଦାସଙ୍କ ପରବର୍ତ୍ତୀ ଘଟଣାର ଯେଉଁ ଯାଞ୍ଚ, କ୍ରାଇମବ୍ରାଞ୍ଚ ତଦନ୍ତ, ଏ ସବୁକୁ ନେଇକରି ସେ ପ୍ରଶ୍ନ ଉଠାଇବାର ତାଙ୍କର ଅଧିକାର ରହିଛି, ଏଥିରେ କୌଣସି ନାହିଁ। ଏବଂ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ତାଙ୍କର କହିବା କଥା, ଯେଉଁଭଳି ପ୍ରକାର ସରକାରୀ ଦଳକୁ ଇଙ୍ଗିତ କରି ସରକାରୀ ଦଳକୁ ପ୍ରତି ତାଙ୍କର କରିଛନ୍ତି ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରଶାସନକୁ ମଧ୍ୟ ସେଥିରେ ଯୋଡ଼ିଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଆମେ ଆସିକିରି ବୁମ୍ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଆମର ଟିଭି ବୁମ୍ ଟିକେ ଲଗାଉଛୁ, ସିଧା ସିଧା ବିରୋଧୀ ଦଳ ନେତା ମନା କରିଦେଉଛନ୍ତି, ନନ୍ଦିଘୋଷ ଟିଭି ରହିବା ପର୍ଯ୍ୟନ୍ତ ଆମେ କୌଣସି ମିଡ଼ିଆକୁ, କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବୁ ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ସେଠି ମଧ୍ୟ ଆମେ ମଧ୍ୟ ତାଙ୍କୁ କହୁଛୁ, ଅନୁରୋଧ କରୁଛୁ, ସାର୍ ଆପଣ ହେଉଛନ୍ତି ବିରୋଧୀ ଦଳ ନେତା, ଆପଣ ହେଉଛନ୍ତି ସାମ୍ବିଧାନିକ ପଦବୀର ଅଧିକାରୀ, ଆପଣ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏଭଳି ପ୍ରକାରର ଏଭଳି ବିଦ୍ୱେଷ, ଏଭଳି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନନ୍ଦିଘୋଷ ପ୍ରତି କ'ଣ ପାଇଁ? ତାହେଲେ ଏଭଳି ପ୍ରକାର ସ୍ଥିତିରେ ଯେତେବେଳେ ଆପଣ ରହୁଛନ୍ତି କାହିଁକି ଦେବେନି? ଏବଂ ସିଏ ସିଧାସଳଖ ଚୁପ୍ ରହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଅନୁରୋଧ କରୁଛୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କୁ, ମୋହନ ଚରଣ ମାଝୀ ମଧ୍ୟ ଯେହେତୁ ତାଙ୍କ ନେତା କହୁନାହାନ୍ତି, ନେତା ଏଇଭଳି ପ୍ରକାର ଘୋଷଣା କରୁଛନ୍ତି, ସିଏ ମଧ୍ୟ ନୀରବ ରହୁଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ନିଜର ସଂଯମତାକୁ ରକ୍ଷା କରିକିରି ଅଶୋଭନୀୟ ପରିସ୍ଥିତି କାଳେ ହେବ, କାରଣ ତାଙ୍କର ଯେଉଁଭଳି ପ୍ରକାରର ଉତ୍କ୍ଷିପ୍ତ ମନୋଭାବ ରହିଛି ବିରୋଧୀ ଦଳ ନେତାଙ୍କର, କାଳେ ମଧ୍ୟ ସେଇଭଳି ପ୍ରକାରର ଯେମିତି ମହିଳା ଥାନା ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର କଲେ, କାଳେ ଏଇଭଳି ପ୍ରକାର ଆଶଙ୍କା କରିକିରି ଆମେ ଯେତେବେଳେ ବୁମ୍ ହଟେଇ ଦେଲୁ, ସଙ୍ଗେ ସଙ୍ଗେ ସେ ଅନ୍ୟ ଗଣମାଧ୍ୟମମାନଙ୍କୁ ପ୍ରତିକ୍ରିୟା ରଖିଲେ। ତାର ଭିଜୁଆଲ ଏବଂ ପ୍ରମାଣ ମଧ୍ୟ ଆମେ ମଧ୍ୟ କ୍ୟାମେରାରେ କଏଦ କରିଛୁ। ଶକ୍ତି, ଏଇଠୁ ଗୋଟେ ପ୍ରଶ୍ନ ଆସୁଛି, ବିରୋଧୀ ଦଳ ନେତା ଇଏ ଗୋଟିଏ ଛୋଟିଆ ପଦବୀ ନୁହଁ, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଗୃହ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦବୀ ଏବଂ କ୍ୟାବିନେଟ୍ ମନ୍ତ୍ରୀର ଠାରୁ ମଧ୍ୟ ଅଧିକ ସମ୍ମାନ ତାଙ୍କୁ ମିଳେ। କାରଣ ବିରୋଧୀ ଦଳ ନେତା ଯେତେବେଳେ ଗୃହରେ ଉଠନ୍ତି, ବାଚସ୍ପତି ତାଙ୍କୁ କହିବାର ସୁଯୋଗ ଦେବା ପାଇଁ ବାଧ୍ୟ ଏବଂ ବାଚସ୍ପତି ମଧ୍ୟ ଦେଇଥାନ୍ତି। ଏ ଗୃହର ଗାରିମା ମର୍ଯ୍ୟାଦା ମଧ୍ୟ ରହିଛି ବିରୋଧୀ ଦଳ ନେତାଙ୍କ ପ୍ରତି।
କାରଣ ବିରୋଧୀ ଦଳ ନେତା ଯାହା ସ୍ୱର ଉତ୍ଥାପନ କରନ୍ତି, ସରକାର ମଧ୍ୟ ତାକୁ ମଧ୍ୟ ଗ୍ରହଣ କରିଥାନ୍ତି। ଏ ମଧ୍ୟ ନଜିର ମଧ୍ୟ ଅଛି ଏ ଗୃହରେ। କିନ୍ତୁ ଯେଉଁଭଳି ପ୍ରକାରର ଗୋଟିଏ ପରେ ଗୋଟିଏ ବିରୋଧୀ ଦଳ ପୂର୍ବତନ ବିରୋଧୀ ଦଳ ନେତାଙ୍କ ପ୍ରତି ନେଲେ, ଗୋପାଳ ଦାସ ଯେଉଁଭଳି ନବ ଦାସଙ୍କର ହତ୍ୟାକୁ ଯେଉଁଭଳି ପ୍ରକାର ପ୍ରଥମରୁ ହିଁ ତଦନ୍ତ ରହି ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏବଂ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ରହି ଚାଲିଛି, ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି, ବିଭିନ୍ନ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତଦନ୍ତ ଦିଗ ହରା ହେଇଛି ବୋଲି ବାରମ୍ବାର ଡିଣ୍ଡିମ ପିଟୁଛନ୍ତି। ତେଣୁ ଆଜି ପ୍ରତିକ୍ରିୟାରେ ମଧ୍ୟ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଯିଏ, ସେ କହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ନନ୍ଦିଘୋଷ ଟିଭିକୁ ଯେଉଁଭଳି ପ୍ରକାରର ବ୍ୟବହାର କଲେ ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ର, ତାର ଯେଉଁ ଟିପ୍ପଣୀ ରଖିଲେ ତାକୁ ମଧ୍ୟ ନିନ୍ଦା କରିକିରି ବିରୋଧୀ ଦଳ ନେତାଙ୍କ ପ୍ରତି ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ କହିଛନ୍ତି ଯେ ସେ ହୁଏତ ବୋଧେ ମାନସିକ ସନ୍ତୁଳନ ହରାଇ ବସିଲେଣି, ବିଜେପି ସଦସ୍ୟମାନେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କଠାରୁ ଦୂରେଇ ରୁହନ୍ତୁ, କାଳେ ସେମାନେ ମଧ୍ୟ ସିଏ ତାଙ୍କ ପ୍ରତି ମଧ୍ୟ ଖୋଦ୍ ବିଜେପି ସଦସ୍ୟମାନେ ମଧ୍ୟ ବିରୋଧୀ ଦଳ ନେତାଙ୍କ ଠାରୁ ସୁରକ୍ଷା ପାଇବା ଦରକାର, କାରଣ ବିରୋଧୀ ଦଳ ନେତାଙ୍କଠୁ ଦୂରେଇ ରହିବା ଦରକାର, କାରଣ କେତେବେଳେ କ'ଣ ସେ କରିବେ ତାଙ୍କର କିଛି ସେ ଅନପ୍ରେଡିକ୍ଟେବୁଲ୍ ହେଇଯାଇଛନ୍ତି। ତେଣୁ ଏଭଳି ଗୋଟିଏ ସଂଯମତା ହରେଇବା ଏବଂ ଏଭଳି ଗୋଟିଏ ଆଚରଣ କରିବା ଜଣେ ଅଭିଜ୍ଞ, ଏବଂ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଯିଏକି ପିପିଲି ବିଧାୟକ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ରୁଦ୍ରପ୍ରସାଦ ମହାରଥୀ, ସେ କହୁଥିଲେ ଆମେ ଏଇ ଗୃହକୁ ନୂଆ ନୂଆ ସଦସ୍ୟ, ବର୍ଷା ସିଂ ବରିହା କୁହନ୍ତୁ, ରୁଦ୍ର ମହାରଥୀ କୁହନ୍ତୁ ବା ଯେଉଁମାନେ ଆସିଛନ୍ତି, ଇଭିନ୍ ମନ୍ତ୍ରୀ ରୀତା ସାହୁ କୁହନ୍ତୁ, ନୂଆ ସରି ସଦସ୍ୟ ଆସିବା କଥା, ଏବଂ କିଶୋର ମହାନ୍ତିଙ୍କ ପତ୍ନୀ ଯିଏ ବିଧାୟିକା ହେଇଛନ୍ତି ତାଙ୍କ କଥା କୁହନ୍ତୁ। ତେଣୁ ସିଏ ଯେଉଁ ନୂଆ କରି ଆସିଛନ୍ତି ସଦସ୍ୟମାନେ, ଯାହା ରୁଦ୍ର ମହାରଥୀ କହିବା କଥା ଯେ ସେମାନେ ଏଇଭଳି ପ୍ରକାରର ଅଭିଜ୍ଞ ସମ୍ପନ୍ନ ନେତାଙ୍କଠୁ ଆଶା ରଖନ୍ତି ଯେ ଗଣତାନ୍ତ୍ରିକ ପଦ୍ଧତିରେ କିଭଳି ଗୃହ ଚାଲେ, ତାର କ'ଣ ବିଧି ବ୍ୟବସ୍ଥା ରହିଛି। କିନ୍ତୁ ସେମାନେ ଆଜି ଯେଉଁ ନିଦର୍ଶନ ଦେଲେ, ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି ଯେଉଁଭଳି ପ୍ରକାରର ଗୋଟିଏ ଉଦାହରଣ ସୃଷ୍ଟି କଲେ, ସେ ପ୍ରଶ୍ନ କରିଛନ୍ତି ରୁଦ୍ର ମହାରଥୀ ଯେ ଆମେ ଏଭଳି ଆଉ ଶିଖିବୁ କ'ଣ, ଆମେ ବରିଷ୍ଠମାନଙ୍କଠୁ ଶିଖିବୁ କ'ଣ?
ନିଶ୍ଚିତ ଭାବରେ ଯେଉଁମାନେ ଯୁବ ବିଧାୟକମାନେ ରହିଛନ୍ତି, ଯେଉଁମାନେ ନୂଆ ବିଧାୟକମାନେ ରହିଛନ୍ତି, ଯେଉଁମାନେ ଗୃହରେ ପ୍ରଥମ, ଯେଉଁମାନେ ଗୃହରେ ନୂଆ, ସେମାନେ କ'ଣ ଶିଖିବେ? ଜଣେ ବିରୋଧୀ ଦଳ ନେତା, ଜଣେ ଅଭିଜ୍ଞ, ଜଣେ ପୁରୁଖା ନେତା, ତାଙ୍କଠାରୁ ଏମାନେ ଶିଖିବେ କ'ଣ? ଏଭଳି ଆଚରଣ ଗୃହରେ ତାଙ୍କଠାରୁ ଏମାନେ ଶିଖିବେ କ'ଣ? ଇଏ ହେଉଛି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ସମସ୍ତ ଆଲୋଚନା ପାଇଁ। ଦୁର୍ଗା ଷଡ଼ଙ୍ଗୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।